ବହୁତ ଖୁସି ଲାଗୁଛି, 100 ଡେଜ୍ କମ୍ପ୍ଲିଟ୍ ହେଲା। ଲୋକମାନେ ଏଇ ପର୍ଯ୍ୟନ୍ତ ବି କହୁଛନ୍ତି କି ଦିଦି, କେଉଁଠି ରିଲିଜ୍ ହେବ, ଆମେ ଦେଖିବୁ, ଟିଭିରେ କେବେ ଆସିବ? ବଟ୍ ଆପଣ ସମସ୍ତଙ୍କୁ ମୁଁ ଏଇଟା କହିବି କି ଓଟିଟିରେ ରିଲିଜ୍ ହେଉଛି ଦଶମ, ତ ଆପଣମାନେ ଦେଖିପାରିବେ। 25 ତାରିଖ ଆଜିଠୁ ରିଲିଜ୍ ହେବ, ତ ଆପଣମାନେ ପେ ଫର୍ ଭ୍ୟୁରେ ଆରାମସେ ଦେଖିପାରିବେ। ଘରେ ରହିକି ସମୟରେ କାହିଁକି କୁଆଡ଼େ ବାହାରକୁ ଯିବେ ଥିଏଟର ଫିଏଟର, ଆରାମସେ ଘରେ ରହିକି ଫୋନ୍ରେ ଦେଖିପାରିବେ। ହଁ, ତମଠୁ ମୁଁ ଛୋଟ ଅଛି ନା, ମୋଠୁ ବି ଛୋଟ ଥିବେ ନା କେହି। ହଁ, ବହୁତ ଭଲ ଲାଗୁଛି, କାରଣ ପ୍ରଥମ ମୁଭି, ଯେମିତିକି ତମେ ଜାଣିଥିବ, ସମସ୍ତେ ଜାଣିଥିବ, ଡେବ୍ୟୁ ମୁଭି, ସେଇଟା ପୁଣି ଓଟିଟିରେ ରିଲିଜ୍ ହେଉଛି। ଏଇଟା ମାନେ ବିଲକୁଲ ବି ଛୋଟ କଥା ନୁହଁ, ବହୁତ ବଡ଼ କଥା। ବହୁତ ଖୁସି ଲାଗୁଛି, ବହୁତ ନିଜକୁ ଲକି ଫିଲ୍ ହେଉଛି। ଆଉ ସେ ଆପଣ ସମସ୍ତଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ, ମୁଁ ତ କିଛି ବି ନୁହଁ। Thank you so much ଏତେ ସାରା ଦଶମକୁ ଭଲ ପାଇବା ଦେଇଥିବାରୁ, ପ୍ରିୟଙ୍କା ପାତ୍ରକୁ ଭଲ ପାଇବା ଦେଇଥିବାରୁ, ଏଇଟା ଆମ ପୁରା ଦଶମ ଟିମ୍ର ପ୍ରତ୍ୟେକଟି କ୍ୟାରେକ୍ଟରକୁ ଭଲ ପାଇବା ଦେଇଥିବାରୁ।
ବହୁତ ଖୁସି ଲାଗୁଛି। ଆଉ ଜାନୁଆରୀ 18କୁ ଆମ ମୁଭି ରିଲିଜ୍ ହେଇଥିଲା, ଆଜିକି 3 months plus 10 days ହେଇଗଲା ଆଣ୍ଡ ବହୁତ ଭଲ ରେସ୍ପନ୍ସ ଅଛି ଅଡ଼ିଏନ୍ସ ମାନଙ୍କର ଆଉ ବହୁତ ଭଲ ପାଇବା ମିଳିଛି ଏଇ ମୁଭି ପାଇଁ। ବହୁତ ଖୁସି ଲାଗୁଛି।
ଥିଏଟରରେ ମୁଭିଟା 100 ଦିନ କମ୍ପ୍ଲିଟ୍ କଲା, ଏଇଟା କମ୍ପ୍ଲିଟଲି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥାଟେ। ଆଉ ସ୍ପେଶିଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେକା ଟାଇମ୍ରେ ଯେତିକି ଫିଲ୍ମ ବନୁଛି, ବହୁତ କମ୍ ଫିଲ୍ମ ଥିଏଟରରେ 100 ଦିନ ଚାଲୁଛି। ତ ୱାନ୍ ଅଫ୍ ତା ଭିତରୁ ଆମ ଫିଲ୍ମଟି ଚାଲିଛି। ଆମେ ସେଥିପାଇଁ ସବୁ ଅଡ଼ିଏନ୍ସଙ୍କ ପାଖରେ ଥ୍ୟାଙ୍କଫୁଲ୍। ଆଉ ଆପଣମାନେ ଏତିକି ଭଲ ପାଇବା ଦେଲେ, ଆମ ଫିଲ୍ମକୁ ଚଲେଇଲେ, ଏତେ ସପୋର୍ଟ କଲେ, ଫାଇନାଲି 100 ଦିନ କମ୍ପ୍ଲିଟ୍ ହେଇଯାଉଛି। ଆଉ ସେଇଟା ଆମ ଆଉ ନେକ୍ସଟରେ ଆସୁଛି, ଆପଣ ସେଇଟା ସବସ୍କ୍ରାଇବ୍ କରିକି 75 ରୁପିଜ୍ରେ ଦେଖିପାରିବେ। ବାସ୍ ଏତିକି, thank you. ଆପଣମାନେ ଏମିତି ସପୋର୍ଟ କରନ୍ତୁ ଫିଲ୍ମ, ଆଉ ଯାହା ବି କଣ୍ଟେଣ୍ଟ ଭଲ ଲାଗୁଛି ତାକୁ ସପୋର୍ଟ କରନ୍ତୁ ଆଉ ଦେଖିବାକୁ ଆସନ୍ତୁ। Thank you so much.
ଦଶମର 100 ଦିନ ବହୁତ ଖୁସି ଲାଗୁଛି ଆଣ୍ଡ ସମସ୍ତେ ଗେଟ୍ ଟୁଗେଦର ହେଉଛି ଆଜି ପ୍ରୋଗ୍ରାମଟା ଆଣ୍ଡ ସମସ୍ତେ ଏକାଠି ହେଇଛୁ ଆଉ ବହୁତ ଭଲ ଲାଗୁଛି କି ଏଇ ବର୍ଷ ଗୋଟେ ବହୁତ ଭଲ ୱେରେ ଷ୍ଟାର୍ଟ ହେଇଛି। ଆଣ୍ଡ ମୋର ବାଇ ଗଡ଼୍ ଗ୍ରେସ୍ ମୋର ଏଇ ବର୍ଷ ବହୁତ ଭଲ ଚାଲିଛି। ଦଶମ, ତାପରେ ତ୍ରିକନ୍ୟା, ତ ସୋ ଫାର୍ ସୋ ଗୁଡ୍, ଭଲ ଚାଲିଛି ଆଣ୍ଡ ଲୁକିଂ ଫରୱାର୍ଡ଼ କି ଆଉ ଆଗକୁ ବି ଏମିତି ଭଲ କାମ ହଉ।
ଫିଲ୍ମର ମୁଡ୍, ନା, ଫିଲ୍ମର ମୁଡ୍ ହିସାବରେ ଦଶମ ଥିଲା ସେତେବେଳକୁ, ସେଥିପାଇଁ ପୁରା ଚଞ୍ଚ ହେଇଥିଲା। ଅବିକା ଆଗକୁ ଗୋଟେ କ'ଣ ଆସିବ, ତା ମୁଡ୍ ହିସାବରେ ଚାଲିଛି। ଆଉ ନା, ସେଇ ଡିରେକ୍ଟର ହେଇକି ଦେଖିବା, ବଟ୍ ଲୋକ ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ଯଦି ନିଜେ ନ ଫିଲ୍ କରିବା ତ ଲୋକଙ୍କୁ କେମିତି ଫିଲ୍ କରିପାରିବା? ତ ସେଇଟା ଆଉ ନିଜକୁ ମୁଡ଼ରେ ରଖିବାକୁ ଚେଷ୍ଟା କରୁଛେ। ଆଉ ଯେମିତି ଆରମ୍ଭରୁ ଡେ ୱାନ୍ ରିଲିଜ୍ରୁ ସେୟା ହିଁ କହିଛି, ଖୁସି ଲାଗୁଛି, ଏବେ ବି ଖୁସି ଲାଗୁଛି, ଭଲ ଲାଗୁଛି। ଇନ୍ ବିଟୱିନ୍ ଇଣ୍ଡିଆ ବାହାରେ ବି ରିଲିଜ୍ ହେଇଛି ଆମର। ଏବେ ନେଦରଲ୍ୟାଣ୍ଡସରେ ରିଲିଜ୍ ହେଇଥିଲା, ଜର୍ମାନୀରେ ରିଲିଜ୍ ହେଇଛି, ଆଉ ୟୁଏସ୍ଏରେ ରିଲିଜ୍ ହେଇଛି, ଏମିତି ବହୁତ ସାରା କଣ୍ଟ୍ରିଜରେ ରିଲିଜ୍ ହେଇଛି। ଆଜି ଓଟିଟିରେ ଏ ଯେଉଁ ରେଣ୍ଟରେ ଆସିଯିବ। ଆଉ ନେକ୍ସଟ ବହୁତ ଲୋକଙ୍କୁ ପହଞ୍ଚି ପାରିନଥିଲା ଫିଲ୍ମ, ଯେଉଁଟାକି ମୋତେ ଟିକେ ଦୁଃଖ ଲାଗିଥିଲା। ତ ଏବେ ଆଉ ଦୁଃଖ ନାହିଁ, ଟିକେ ଖୁସି ଅଛି। ଲୋକ ଆସିକି ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ନେକ୍ସଟ ଥ୍ରୁରୁ।
ଆପଣମାନଙ୍କ ସହଯୋଗ ସକାଶେ ଏ 100 ଦିନ ମଧ୍ୟ ପାରି ହେବାକୁ ଯାଉଛି। ଆଉ ଏଇ ଯେଉଁ 100 ଦିନ ଦଶମ ଯେଉଁ ଯାଉଛି, ଗୋଟେ ମୌଳିକ କାହାଣୀ, ଯେଉଁଟା ଆମ ନିଜ କାହାଣୀ। ଦଶମଟା ହେଉଛି ସମସ୍ତଙ୍କ, ଦଶମଟା ସମସ୍ତଙ୍କ ଜୀବନରେ ଘଟେ। ସେଇଥିପାଇଁ ଲୋକ ଆମକୁ କନେକ୍ଟ କଲେ। ଆଉ ବେଶୀ ଦର୍ଶକଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଭଲ ପାଇଲେ ଆମକୁ, ଆଉ ଗଭୀର ମାତ୍ରାରେ ଭଲ ପାଇଲେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଆମେ ଆଜି ଆହୁରି ଗୋଟେ ବଡ଼ ଖୁସି କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସିନେମା ହଲ୍ ପରେ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଏଇ ସିନେମା, ଆଉ ନେକ୍ସଟ ଗୋଟେ OTT platform ଅଛି, ସେଥିରେ ଆଜିଠାରୁ ରିଲିଜ୍ ହେଉଛି। ବୋଧ ହୁଏ ସନ୍ଧ୍ୟାବେଳେ ଷ୍ଟ୍ରିମିଂ ହେବ। ଆଉ କ'ଣ ପଚାରିବୁ କୁହନ୍ତୁ। କ୍ୟାରେକ୍ଟର, ମୋର ଯେଉଁ କ୍ୟାରେକ୍ଟର ହେଉଛି ଷ୍ଟ୍ରିକ୍ଟ ହେଡ଼ମାଷ୍ଟର, ତାକୁ ହେଡ଼ ହେଡ଼ କହନ୍ତି। ସ୍କୁଲରେ ଯେତେବେଳେ 2006-7 ବେଳେ ଆମର ସାର୍ମାନେ ସବୁ ପିଟୁଥିଲେ, ସେ ପିଟା ମାଷ୍ଟର ମୁଁ ଥିଲି। ଏବେ ତ ପିଟା ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି। କିନ୍ତୁ ମୁଁ ତାକୁ ନେଗେଟିଭ୍ କହିବିନି, କିନ୍ତୁ ସେ ପିଟା ଭିତରେ ଗୋଟେ ଆନନ୍ଦ ଥିଲା, ଭୟ ଥିଲା, ଭକ୍ତି ଥିଲା ଏବଂ ଗୋଟେ ବାଉଣ୍ଡରୀ ଭିତରେ ପିଲା ରହୁଥିଲେ, ସଂସ୍କାର ପାଉଥିଲେ। ମୁଁ କହୁନି ମାଡ଼ିବା ଠିକ୍ ବୋଲି, କାରଣ ମୋ ନାଁରେ କେସ୍ ହେଇଯିବ। କିନ୍ତୁ ସେତେବେଳେ ଯେଉଁ ଏବେ ଯେଉଁମାନେ ମୋ ଏଜ୍ର, ଯେଉଁମାନେ 6-7ରେ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ, ଗାଁ ଗହଳିରେ ପଢ଼ୁଥିଲେ, ସେମାନେ ଏ ସିନେମାକୁ ଯଦି ଦେଖିବେ, ସେଇ ପିରିୟଡ଼କୁ ନିଶ୍ଚିତ ଭାବରେ ଫେରିଯିବେ। ଏଇ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆଉ ଏଇ ସିନେମା ଆଜିଠାରୁ ଆଉ ନେକ୍ସଟ ରିଲିଜ୍ ହେବାକୁ ଯାଉଛି। ଇଏ ସିପୁ, ମୁଁ ଯାହାକୁ ବାଡ଼ଉଥିଲି ସେ ଚରିତ୍ର ନାଁ କ'ଣ? ଇଂଲଣ୍ଡ।
ସେ ଇଂଲଣ୍ଡଟି ଯେତେବେଳେ ଦେଖା ହୁଏ, ତାର ଭୁଲ ଥାଏ କି ନଥାଏ, ମୁଁ ତାକୁ ମାରେ। ଏମିତି ବି ହୁଏ, ଜଣେ ଜଣଙ୍କର ଇମ୍ପ୍ରେସନ୍ ସାର୍ଙ୍କ ଥାଏ ଏଇଟା ଛତରା ପିଲାଟେ ହେଇଥିବ, କିନ୍ତୁ ପ୍ରାକ୍ଟିକାଲ ସେ ଛତରା ପିଲା ଥିଲା, ଏତେ ନଥିଲା। ଏବଂ ଶେଷରେ ଆପଣ ଦେଖିବେ, ଯେଉଁ ମାଡ଼ ଯାହାକୁ ଦଉଥିଲି ତାରି ସାଙ୍ଗେ ମୁଁ ଶେଷରେ ହସିଛି। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ପୁଣି ଅନୁରୋଧ, ଆଜିଠାରୁ ଆଉ ନେକ୍ସଟରେ ସବୁଠୁ ସୁପରହିଟ୍ ସିନେମା ଦଶମ, ଆଉ ଯାହାର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି, ଚମତ୍କାର ସ୍କ୍ରିନ୍ ପ୍ଲେ କରିଛନ୍ତି। ଆଉ ଖାଲି ଏଇ ସିନେମା ସଫଳ ହେବା କାହାଣୀ ପଛରେ ସମସ୍ତଙ୍କ ହାତ ଥାଏ। 7 ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଆଉ ରାଜା ଡି ନିଜେ ଚମତ୍କାର ସ୍କ୍ରିନ୍ ପ୍ଲେ କରିଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ସହଯୋଗୀ କରିଛନ୍ତି, ଆଉ ଗୁଡଲି କ୍ୟାମେରାମ୍ୟାନ୍ ଅଛନ୍ତି, ଅନ୍ୟାନ୍ୟ ଦୀପକ ପ୍ରଡ୍ୟୁସର ଅଛନ୍ତି, ପ୍ରବଳ ପରିଶ୍ରମ କରିଛନ୍ତି। ଏବଂ ଯାଜପୁରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆମେ ସୁଟିଂ କରୁଛୁ, ଏତେ କୋଅପରେସନ୍ ସବୁ, ଶୈଳଠୁ ଆରମ୍ଭ କରି ଆକାଶଠୁ ଆରମ୍ଭ କରି ବହୁତ ଆର୍ଟିଷ୍ଟ ସମସ୍ତେ ଏତେ ଇନଭଲ୍ଭ ଥିଲେ। ମୁଁ ବହୁତ ସିନେମା କରିଛି, ଏ ସିନେମା ଇନଭଲ୍ଭଟା ଗୋଟେ ଅଲଗା ପ୍ରକାର ଥିଲା, ଆଉ ସେଇଥିପାଇଁ ବୋଧହୁଏ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଲା। ଏବେ ପୁଣି ଆଉ ନେକ୍ସଟକୁ ଆମ ସିନେମା ଦେଖିବାକୁ ଆପଣମାନଙ୍କୁ ସୁଯୋଗ ମିଳିବ। ଜୟ ଜଗନ୍ନାଥ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେମିତିକି ମ୍ୟାଡ଼ାମ୍ କହିଲେ କି 100 ଦିନର ଫର୍ଷ୍ଟ ଡେ ମନେ ପଡ଼ିଯାଉଛି କି ଉତ୍ପାତ ଆଉ ଯେଉଁ ଜୟ ଜଗନ୍ନାଥ ଚାଲିଥିଲା, ବହୁତ ମନେ ପଡ଼ୁଛି and it's very fresh actually. 100 ଦିନ ଭଳିଆ ଲାଗୁନି, it's like feels like yesterday କି ଦଶମ ରିଲିଜ୍ ହେଇଛି। ଆମେମାନେ ଥିଏଟର୍ସରେ ଲୋକମାନଙ୍କର ଇମୋସନ୍ସ ଦେଖୁଥିଲୁ, ସମସ୍ତଙ୍କୁ କାନ୍ଦିବାର, ହସିବାର, ଆମକୁ କଂଗ୍ରାଚୁଲେଟ୍ କରିବାର ଦେଖୁଥିଲୁ। ବହୁତ ପ୍ରାଉଡ଼ ଆଉ ଖୁସି ଆଉ ମାନେ ଇମୋସନାଲ୍ ବି ଫିଲ୍ ହେଉଛି। It's like mixed emotions କି 100 ଡେଜ୍ର ଫିଟ୍ରେ ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ଆସିକି ପହଞ୍ଚିଛି in theatres, not only in theatres but ଲୋକମାନଙ୍କର ମନରେ ବି ଘର କରିନେଇଛି ଦଶମ। ଯେଉଁଠି ଦେଖିଲେ ଲୋକ, ଯେଉଁଠି ବି ଫ୍ୟାମିଲି ଗ୍ୟାଦରିଙ୍ଗସରେ ହେଇଗଲା କି କେଉଁଠି ବି ହେଇଗଲା, ସମସ୍ତେ ଦଶମର ହିଁ କଥା କହୁଛନ୍ତି। ତ ସେଇଟା ବହୁତ ଭଲ ଲାଗୁଛି। ଲାଇକ୍ ଆମମାନଙ୍କ କଥା ପଚାରିବା ପୂର୍ବରୁ କି କେମିତି ଅଛ, କ'ଣ ନାହିଁ, ଦଶମ ବଢ଼ିଆ ଲାଗିଲା, ସେଇଟା ହିଁ ସବୁଠୁ ଭଲ ଲାଗୁଛି। And there is a great news for everyone, ଯେଉଁମାନେ ବି ଏପର୍ଯ୍ୟନ୍ତ ଦଶମ ଦେଖିନାହାନ୍ତି, ଯାହା ପାଖକୁ ବି କିଛି କାରଣବଶତଃ ଆମେମାନେ ପହଞ୍ଚି ପାରିନାହୁଁ, ତ Ao Next is the application, Odia application Ao Next ସମସ୍ତେ ଦେଖିପାରୁଥିବେ। ଆଓ ନେକ୍ସଟ ଯଦି କ୍ୟାମେରା ପ୍ୟାନ୍ ହେଇପାରିବ, I don't know. Ao Next is the application ଯେଉଁଥିରେ କି ଦଶମ ଷ୍ଟ୍ରିମ୍ ହେବାକୁ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ପେ ଟୁ ୱାଚ୍ ଅଛି ଦଶମ। ଲାଇକ୍ 75 ରୁପିଜ୍ରେ ଆପଣ ପେ କରିକି ଦଶମ ଦେଖିପାରିବେ। ସୋ ଯେଉଁମାନଙ୍କର ବି କମ୍ପ୍ଲେନ୍ ଥିଲା କି ଆମେ ଦଶମ କାହିଁକି ଦେଖିପାରିନାହୁଁ କି ଦଶମ ଥିଏଟର୍ସରେ ଆମ ନିକଟରେ ଆସିନି, ସୋ ସେମାନେ ନିଶ୍ଚିନ୍ତ ଭାବେ 75 ରୁପିଜ୍ ଦେଇକି ଦଶମଟିକୁ ଏନ୍ଜୟ କରିପାରିବେ। Thanks a lot.
ଏ ଫିଲ୍ମଟା ଗୋଟେ ଆଚିଭମେଣ୍ଟ ଆମମାନଙ୍କ ପାଇଁ କି ଆମେ ଲାଷ୍ଟ 100 ଡେଜ୍ ହେଲା ଯେଉଁ ପରିଶ୍ରମ ଚାଲିଛି, ଆମକୁ ଲାଗୁଛି ଲୋକମାନେ ଏଟାକୁ ସେତିକି ଆକ୍ସେପ୍ଟାନ୍ସ ଦେଇକି ଭଲ ପାଇଛନ୍ତି। ସେଥିପାଇଁ ଆଜି ଆମେ ୟାକୁ 100 ଡେଜ୍ ପରେ ସେଇ ଖୁସିରେ ଏଟାକୁ ଓଟିଟିରେ ମଧ୍ୟ ଆଜି ରିଲିଜ୍ କରୁଛୁ, ଯେମିତିକି ଏଇଟା 94 କଣ୍ଟ୍ରିଜରେ ପହଞ୍ଚିବ ଆଉ ସବୁ ଲୋକଙ୍କ ହାତରେ ପହଞ୍ଚିବ, ସମସ୍ତ ମୋବାଇଲରେ ବି ଦେଖିପାରିବେ ଏଟାକୁ। କାହିଁକିନା ଟିକେଟ୍ କଷ୍ଟ ଯାହା ଥିଲା ସେଇ ହିସାବରେ ନ ରଖି ଆମେ ଗୋଟେ ନୋମିନାଲ୍ ପ୍ରାଇସ୍ ରଖିଛୁ, ଯେଉଁଟା ଲୋକମାନେ ପେ କରିକି ଦେଖିପାରିବେ। କାହିଁକିନା ଏମିତି ସବସ୍କ୍ରିପସନ୍ କଷ୍ଟ ଆମର ପାଖାପାଖି 300 ଟଙ୍କା ଅଛି ବର୍ଷକୁ, କିନ୍ତୁ ଏଇଟାକୁ ଆମେ ରଖିଛୁ ଆପଣ ଗୋଟେ ମାସ ପାଇଁ ସବସ୍କ୍ରାଇବ୍ କରିପାରିବେ 75 ଟଙ୍କା ଦେଇକି, 75, ଆଉ ଦେଖିପାରିବେ ଏଇଟାକୁ।